ଯଦି ଆମେ 2021ର ପ୍ୟାଟର୍ନ ଦେଖିବା, ତାହେଲେ 2021ର ପ୍ୟାଟର୍ନ ଅନୁସାରେ କେବଳ ଏମସି କ୍ୱେଶ୍ଚିନ୍ 50 ମାର୍କ ଆସୁଛି ଏବଂ ଯଦି ଜଣେ ଷ୍ଟୁଡେଣ୍ଟ 2 ମାର୍କ କ୍ୱେଶ୍ଚିନ୍, 3 ମାର୍କ କ୍ୱେଶ୍ଚିନ୍ ଏବଂ 5 ମାର୍କ କ୍ୱେଶ୍ଚିନ୍କୁ ଆଟେଣ୍ଡ ନ କରି କେବଳ ଏମସିକ୍ୟୁ କୁ ଆଟେଣ୍ଡ କରିଥାଏ, ତାହେଲେ ତାର ମାର୍କ 300 ମାର୍କ ପର୍ଯ୍ୟନ୍ତ ସେ ଆରାମରେ ପାଇପାରିବ ଏବଂ ଏଇ 300 ମାର୍କ ଜଣେ ସେକେଣ୍ଡ କ୍ଲାସ ଷ୍ଟୁଡେଣ୍ଟର ମାର୍କ ହୋଇଥାଏ। ତାହେଲେ ଆପଣମାନେ ଜାଣିପାରୁଥିବେ ଏମସି କ୍ୱେଶ୍ଚିନ୍ ଆମ ପାଇଁ କେତେ ଇମ୍ପୋର୍ଟାଣ୍ଟ ରହିଛି ଏବଂ ଏଇ ଏମସିକ୍ୟୁ ପାଇଁ ଆମକୁ କଣ କରିବା ଦରକାର ଏବଂ କଣ କରିଲେ ଆମେ ଏମସିକ୍ୟୁ ରେ ମଧ୍ୟ ଠିକ ମାର୍କ ଆଣିପାରିବା ଏବଂ ଜଣେ ଏଭରେଜ ଷ୍ଟୁଡେଣ୍ଟ ତାର ଠିକ ମାର୍କ କିମ୍ବା ଏମସିକ୍ୟୁ ରେ ଫୁଲ ରୁ ଫୁଲ ମାର୍କ ଆଣିବା ପାଇଁ କଣ କରିଥାଏ। ଯଦି ଆମେ ଦେଖିବା, ତାହେଲେ ଗୋଟିଏ ଏଭରେଜ ଷ୍ଟୁଡେଣ୍ଟର ପ୍ରଥମ ଷ୍ଟେପ ରହିଥାଏ, ସେ ଗୋଟିଏ ଠିକ ବୁକ୍ କିଣିଥାଏ। ପ୍ରଥମ ଷ୍ଟେପ ରହିଛି। ଦେଖନ୍ତୁ, ପୂର୍ବରୁ କଣ କରିଥାଏ ତାହା ମୁଁ ପ୍ରଥମେ କହିବି, ତାପରେ ପରେ ଆପଣଙ୍କୁ କଣ କରିବା ଦରକାର ତାହା ମୁଁ କହିବି। ଦେଖନ୍ତୁ, ପୂର୍ବରୁ ଜଣେ ଷ୍ଟୁଡେଣ୍ଟ କଣ କରିଥାଏ ଏମସିକ୍ୟୁ ରେ ଠିକ ମାର୍କ ଆଣିବା ପାଇଁ? ପ୍ରଥମେ ସେ ଗୋଟିଏ ଠିକ ବୁକ୍ କିଣିଥାଏ ଏବଂ ଯେଉଁ ବୁକ୍ ରେ ଠିକ ଭାବରେ ମଧ୍ୟ ଏକ୍ସପ୍ଲେନ କରାହୋଇଥିବ, ସେଭଳି ବୁକ୍ ସେ କିଣିଥାଏ ଏବଂ ସେଇ ବୁକ୍ କୁ ସେ ପଢିବା ଷ୍ଟାର୍ଟ କରିଥାଏ ଏବଂ ପଢିବା ମାତ୍ରେ ସେ ଦେଖିଥାଏ, ପ୍ରତ୍ୟେକ ଯଦି ଠିକ ଭାବରେ ସେ ପଢିଥାଏ, ତାହେଲେ ସେ ଦେଖିଥାଏ କି ଗୋଟିଏ ସେଣ୍ଟେନ୍ସରେ କେଉଁ ସବୁ କ୍ୱେଶ୍ଚିନ୍ ହେଇପାରିବ ଏବଂ କେଉଁ ସେଣ୍ଟେନ୍ସରେ କେଉଁ ସବୁ ଏମସିକ୍ୟୁ ହୋଇପାରିବ ଏବଂ ସେଇ ଏମସିକ୍ୟୁ କୁ ସେ ଗୋଟିଏ ନୋଟ କପି କରିଥାଏ ଏବଂ ସେଇ ନୋଟ କପିରେ ତାହାକୁ ନୋଟ ଡାଉନ କରିଥାଏ, ଏଭଳି ଭାବରେ ନୋଟ ଡାଉନ କରିଥାଏ। ଏବଂ ଯେଉଁ ଚାପ୍ଟର ସେ ତାର ବୁକ୍ ରେ ପଢିଛି, ସେଇ ଚାପ୍ଟରକୁ ଆମର ଯେଉଁ ଅଫିସିଆଲ ବୁକ୍ ରହିଛି, ସେଇ ଅଫିସିଆଲ ବୁକ୍ ରେ ସେଇ ଚାପ୍ଟରକୁ ପଢିଥାଏ ଏବଂ ସେଇ ଚାପ୍ଟରରେ ମଧ୍ୟ ଯେଉଁ ସବୁ ଏମସିକ୍ୟୁ ମିଳୁଛି, ଏକ୍ସଟ୍ରା ଏମସିକ୍ୟୁ, ସେଇ ଏମସିକ୍ୟୁ ସେ ନୋଟ କପିରେ ନୋଟ ଡାଉନ କରିଥାଏ ଏବଂ ଏହି ନୋଟକୁ ସେ ବାରମ୍ବାର ବାରମ୍ବାର ରିପିଟ କରିଥାଏ। ଏବଂ ରିପିଟ କରିସାରିଲା ପରେ ସେ ନିଜକୁ ନିଜେ ପରୀକ୍ଷା କରିବା ପାଇଁ ଆମ ପାଖରେ ତିନି ଗୋଟି ଟେଷ୍ଟ ପେପର ରହିଛି। ପ୍ରଥମ ରହିଛି ଟିବିଡବ୍ଲ୍ୟୁ, ତାପରେ ରହିଛି ନାଳନ୍ଦା, ତାପରେ ରହିଛି ଏବିସି। ଏହି ତିନୋଟି ମଧ୍ୟ ଗୋଟିକୁ ପରଚେସ କରିଥାଏ କିମ୍ବା କିଣିଥାଏ। ତାପରେ କଣ କରିଥାଏ? ସେ ଯେଉଁ ଚାପ୍ଟରକୁ ଏଥିରେ ପଢିଛି, ସେଇ ଚାପ୍ଟରକୁ ସେଥିରେ କଣ କରିଥାଏ, ପରୀକ୍ଷା କରିବା ପାଇଁ ତାହାକୁ ସେ ପ୍ରାକ୍ଟିସ କରିଥାଏ। ତାହେଲେ ସେ ପୂର୍ବରୁ କଣ କରିଥିଲା? ପୂର୍ବରୁ ସେ ଗୋଟିଏ ନୋଟ ରେଡି କରିଥିଲା। ତାପରେ ସେ କଣ କରୁଛି? ନିଜକୁ ନିଜେ ପ୍ରାକ୍ଟିସ କରିବା ପାଇଁ କିମ୍ବା ନିଜର ଟ୍ୟାଲେଣ୍ଟ ଦେଖିବା ପାଇଁ ସେ କଣ କରୁଛି? ଟିବିଡବ୍ଲ୍ୟୁ କୁ ପ୍ରାକ୍ଟିସ କରୁଛି, ଯାହାଦ୍ୱାରା କଣ ହେଉଛି? ତାର ପ୍ରତ୍ୟେକ ଏମସିକ୍ୟୁ କଭର ହୋଇପାରୁଛି ଏବଂ ପ୍ରତ୍ୟେକ ଏମସିକ୍ୟୁ କଭର ହେବା ଦ୍ୱାରା ତାର ଏମସିକ୍ୟୁ କ୍ୱେଶ୍ଚିନରେ ମଧ୍ୟ ଠିକ ମାର୍କ ଆସିପାରିବ କିମ୍ବା ମୁଁ କହିପାରିବି ସେ ଫୁଲ ରୁ ଫୁଲ ମାର୍କ ମଧ୍ୟ ଆଣିବା ସମ୍ଭାବନା ମଧ୍ୟ ରହିଛି। ତାହେଲେ ଏହା ଜାଣିଲେ, ଏହା ଗୋଟେ ହେଉଛି ଏଭରେଜ ଷ୍ଟୁଡେଣ୍ଟର ଷ୍ଟ୍ରାଟେଜି। ହେଲେ ତାହେଲେ ଜଣେ ଷ୍ଟୁଡେଣ୍ଟ ଯଦି କେବଳ ବୁକ୍ କୁ ପଢିଛି, ତାର କୌଣସି ମଧ୍ୟ ନୋଟ ନାହିଁ, ତାହେଲେ ମଧ୍ୟ ସେ ଠିକ ମାର୍କ ଆଣିପାରିବ। ଯଦି ସେ ଷ୍ଟୁଡେଣ୍ଟ ତାର ବୁକ୍ ରେ ଏଭଳି ଭାବରେ ଅଣ୍ଡରଲାଇନ କରିଛି ଏବଂ ସେ ଜାଣିଛି କି ଏଇ ଯୋଉ ମୁଁ ସେଣ୍ଟେନ୍ସ ପଢୁଛି, ଏଇ ବୁକ୍ ର ଚାପ୍ଟର ପଢୁଛି ଏବଂ ଯାହା ସବୁ ମୁଁ ଅଣ୍ଡରଲାଇନ କରିଛି, ତାହା ଗୋଟେ ଇମ୍ପୋର୍ଟାଣ୍ଟ ଏମସିକ୍ୟୁ ମଧ୍ୟ ହୋଇପାରିବ, ତାହେଲେ ଏଭଳି ଭାବରେ ସେ ଯଦି ବୁକ୍ କୁ ପଢିଛି, ତାହେଲେ ମଧ୍ୟ ସେ ଠିକ ମାର୍କ ଆଣିପାରିବ। ତାହେଲେ ଯଦି ଆପଣ ଏଭଳି ଭାବରେ କରିଛନ୍ତି, ତାହେଲେ ବର୍ତ୍ତମାନ ଆପଣଙ୍କ ପାଖରେ ଅପସନ ରହିଛି। ଏହି ତିନିଟି ଟେଷ୍ଟ ପେପର ମଧ୍ୟରୁ ଗୋଟିଏ ଇମ୍ପୋର୍ଟାଣ୍ଟ ଟେଷ୍ଟ ପେପର ରହିଛି, ତାହା ହେଉଛି ଟିବିଡବ୍ଲ୍ୟୁ। ଏବଂ ଟିବିଡବ୍ଲ୍ୟୁ ରେ ଆପଣମାନେ ଯଦି ଦେଖିବେ, ତାହେଲେ ଟିବିଡବ୍ଲ୍ୟୁ ରେ କଣ ହୋଇଥାଏ? ଟିବିଡବ୍ଲ୍ୟୁ ରେ ପ୍ରତ୍ୟେକ ଚାପ୍ଟରକୁ ଠିକ ଭାବରେ ଏକ୍ସପ୍ଲେନ କିମ୍ବା ସେଥିରୁ ଠିକ ଭାବରେ ଏମସିକ୍ୟୁ ରେଡି କରାଯାଇଥାଏ, ଯାହା ଆପଣଙ୍କୁ ମଧ୍ୟ ଏକ୍ସାମ ରେ ଠିକ ମଧ୍ୟ ହେଲ୍ପ କରିବ। ଯଦି ଆପଣମାନେ ଟିବିଡବ୍ଲ୍ୟୁ ନେଇପାରୁନାହାନ୍ତି, ତାହେଲେ ଆପଣମାନେ ନାଳନ୍ଦା ନେଇପାରିବେ କିମ୍ବା ଏବିସି ମଧ୍ୟ ନେଇପାରିବେ। ଦେଖନ୍ତୁ, ମୁଁ ଯେତେବେଳେ ଏକ୍ସାମ ଦେବା ପାଇଁ ଯାଉଥିଲି ଏବଂ ପୂର୍ବରୁ ମଧ୍ୟ ପ୍ଲସ ଟୁରେ ଯେତେବେଳେ ପଢୁଥିଲି, ସେତେବେଳେ ଅନେକ ଷ୍ଟୁଡେଣ୍ଟକୁ ପଚାରୁଥିଲି, ଭାଇ ଭାଇ, କିଭଳି ଭାବରେ ପଢିବା ଦରକାର, କଣ କରିବା ଦରକାର? ତାହେଲେ କେହି ମଧ୍ୟ କହୁନଥିଲେ। ସେମାନେ କେବଳ କହୁଥିଲେ, ବୁକ୍ କୁ ଠିକ ଭାବରେ ପଢ, ବୁକ୍ କୁ ଠିକ ଭାବରେ ପଢ। ହେଲେ ଯଦି ଆପଣ ଯଦି ଠିକ ଭାବରେ ସିକ୍ୱେନ୍ସରେ ଚାଲନ୍ତି କିମ୍ବା ଷ୍ଟେଜ ଭାବରେ, ପ୍ରଥମ ଷ୍ଟେଜ, ଦ୍ୱିତୀୟ ଷ୍ଟେଜ ଏବଂ ତୃତୀୟ ଷ୍ଟେଜ, ଏଭଳି ଭାବରେ ଯଦି ଆପଣ ଯାଆନ୍ତି, ତାହେଲେ ଆପଣମାନେ ଏକ୍ସାମରେ ମଧ୍ୟ ଠିକ ମାର୍କ ଆଣିପାରିବେ କିମ୍ବା ଅତି ଇଜିଲି ଭାବରେ ଆପଣ ଫାର୍ଷ୍ଟ କ୍ଲାସ ମଧ୍ୟ ପାଇପାରିବେ। ତାହେଲେ ଦେଖନ୍ତୁ, ଯଦି ଷ୍ଟୁଡେଣ୍ଟ ପ୍ଲସ ଟୁରେ ପଢିଥାଏ, ତାହେଲେ ପ୍ରଥମ ତାର ଅପସନ ରହିଥାଏ। ସେ କଣ କରିଥାଏ? ପ୍ରଥମେ ଗୋଟିଏ ବୁକ୍ କିଣିଥାଏ, ତାର ଠିକ ବୁକ୍ କିଣିଥାଏ ଏବଂ ସେଇ ଠିକ ବୁକ୍ ତାର ଟିଚରକୁ ସେ ପଚରାଇ କିଣିଥାଏ କିମ୍ବା ଗୋଟିଏ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟକୁ ପଚରାଇ ସେ ବୁକ୍ କିଣିଥାଏ ଏବଂ ସେଇ ବୁକ୍ କିଣିଲା ପରେ ଗୋଟିଏ ସେ ନୋଟ ତିଆରି କରିଥାଏ, ଗୋଟିଏ ଏମସିକ୍ୟୁ ନୋଟ ଏବଂ ଗୋଟିଏ ଲଙ୍ଗ କୋଶ୍ଚିନ୍ ନୋଟ, ଏଭଳି ଭାବରେ ସେ ନୋଟ କରିଥାଏ। ଏବଂ ଏଇ ସବୁ ନୋଟ କରିଲା ପରେ ସେଇ ନୋଟକୁ ସେ ବାରମ୍ବାର ବାରମ୍ବାର ରିପିଟ କରିଥାଏ ଏବଂ ତାହାକୁ ସେ ରିପିଟ କଲା ପରେ ଗୋଟିଏ ଟେଷ୍ଟ ପେପରକୁ ସେ ଠିକ ଭାବରେ ପଢିଥାଏ। ଏବଂ ଏହି ଟେଷ୍ଟ ପେପର ପରେ ତାର କଣ ରହିଛି? ଏହି ଟେଷ୍ଟ ପେପର ପରେ ସେ କଣ କରିଥାଏ? ଏକ୍ସାମକୁ ସେ ଫେସ୍ କରିଥାଏ। ତେଣୁ ହିଁ ଜଣେ ଷ୍ଟୁଡେଣ୍ଟ ଫାର୍ଷ୍ଟ କ୍ଲାସ ପାଇଥାଏ କିମ୍ବା ଜଣେ ଷ୍ଟୁଡେଣ୍ଟ ଗୋଟେ ଏଭରେଜ ମାର୍କ ମଧ୍ୟ ପାଇଥାଏ। ଏବଂ ଏହା ହେଉଛି ଗୋଟିଏ ଏଭରେଜ ମାର୍କର, ଏଭରେଜ ଷ୍ଟୁଡେଣ୍ଟର ଗୋଟିଏ ଷ୍ଟ୍ରାଟେଜି। ଯଦି ଆପଣଙ୍କୁ ଏହି ଷ୍ଟ୍ରାଟେଜି ଠିକ ଲାଗିଥିବ, ତାହେଲେ ଏହି ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।